ହାଇ ଏଭ୍ରିୱାନ୍, ଆଜିର କ୍ଲାସ୍ ଷ୍ଟାଟିକ୍ ଜିକେ ଉପରେ ରହିବ। ଆଉ ଏଇ କ୍ଲାସ୍ରେ ଆମେ first female in India discuss କରିଛେ। ଯଦି ଆପଣ ୟାର ପୂର୍ବ କ୍ଲାସ୍ ଦେଖିନାହାନ୍ତି, ଯେଉଁଠି ଆମେ first male in India discuss କରିଥିଲେ, ତାକୁ ମଧ୍ୟ ଆପଣ ଦେଖିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି। ଆଉ ଏ ଦୁଇଟା ଟପିକ୍ରୁ କ୍ୱେଶ୍ଚନ୍ ପ୍ରାୟତଃ ପରୀକ୍ଷାରେ ଆସିଥାଏ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଆପଣଙ୍କୁ। ସେଥିପାଇଁ ଆପଣମାନେ 12ରୁ 15 ମିନିଟ୍ ଦେଇପାରିବେ ଆଉ କ୍ଲାସ୍କୁ ଏନ୍ଜୟ କରିପାରିବେ। ଫାଷ୍ଟ ହେଉଛନ୍ତି ପ୍ରତିଭା ପାଟିଲ, ଯିଏକି ହେଉଛନ୍ତି first women president of India, ଭାରତର ପ୍ରଥମ ଓମେନ୍ ପ୍ରେସିଡେଣ୍ଟ। ଆଉ ଇଏ ଇଣ୍ଡିଆର 12ତମ ପ୍ରେସିଡେଣ୍ଟ ଭାବରେ ଶପଥ ଗ୍ରହଣ କରିଥିଲେ ଜୁଲାଇ 25, 2007 ମସିହାରେ, okay, and created history by becoming India first women president. Also member of the Indian National Congress. ସେ ଜଣେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମେମ୍ବର ଜଣେ ଥିଲେ। ଆଉ Pratibha Dev Singh Patil was nominated by United Progressive Alliance. ମନେ ରଖିବେ ଟପିକଟା। ନେକ୍ସଟ ହେଉଛି, she is even popular for being the first women governor of Rajasthan. ସେ ଥିଲେ ପ୍ରଥମ ଓମେନ୍ ଗଭର୍ଣ୍ଣର, ରାଜସ୍ଥାନର ପ୍ରଥମ ଓମେନ୍ ଗଭର୍ଣ୍ଣର ମଧ୍ୟ ଥିଲେ ସେ। She was also a lawyer. ସେ ଜଣେ ଓକିଲ ମଧ୍ୟ ଥିଲେ। Pratibha Patil was closely associate with the Gandhi family. ସେ ଗାନ୍ଧୀ ଫ୍ୟାମିଲିକୁ ବିଲଙ୍ଗ କରୁଥିଲେ, which made her Sonia Gandhi favorites, which aided in bringing her name forward for the post of president in 2007. ସେଥିପାଇଁ ସୋନିଆ ଗାନ୍ଧୀ ତାଙ୍କ ନାଁକୁ 2007 ମସିହାରେ ଏଇ ଯେଉଁ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ ଫରୱାର୍ଡ଼ କରିଥିଲେ। She took the position in 2007 and continue for 5 years before Pranab Mukherjee took command. 2007ରେ ସେ ଭାର ଗ୍ରହଣ କରିଥିଲେ ଆଉ କଣ୍ଟିନ୍ୟୁ କରିଥିଲେ 5 ବର୍ଷ। ନେକ୍ସଟ ଇନ୍ଦିରା ଗାନ୍ଧୀ। ଏ ହେଉଛନ୍ତି ଫାଷ୍ଟ ଓମେନ୍ ପ୍ରାଇମ୍ ମିନିଷ୍ଟର ଆଉ ଫାଷ୍ଟ ଭାରତରତ୍ନ ୱିନର ମଧ୍ୟ। ଓକେ, କ୍ୱେଶ୍ଚନ୍ ପଚାରିବ, ନିମ୍ନଲିଖିତ ମଧ୍ୟରୁ କିଏ ଫାଷ୍ଟ ଭାରତ ରତ୍ନ ୱିନର, ଆଉ ପଚାରିବ ଫାଷ୍ଟ ଓମେନ୍ ପ୍ରାଇମ୍ ମିନିଷ୍ଟର, ସେ ହେଉଛନ୍ତି ଇନ୍ଦିରା ଗାନ୍ଧୀ। She was the first women prime minister of the country and served for three consecutive terms. ତିନି ଥର ପୁରା ସେ କାର୍ଯ୍ୟଭାର ତୁଲେଇଥିଲେ, and was assassinated during the fourth term. ତାଙ୍କର ଚତୁର୍ଥ ଯେଉଁ ତାଙ୍କର ଟର୍ମ ଚାଲିଥିଲା, ସେ ସମୟରେ ତାଙ୍କୁ 1984 ମସିହାରେ ତାଙ୍କୁ ହତ୍ୟା କରାଯାଇଥିଲା। Okay. From 1964 to 1966, he held the position of the Minister of Information and Broadcasting. ସେ 1964ରୁ 1966 ପର୍ଯ୍ୟନ୍ତ ମାନେ ଯେଉଁ ଇନଫର୍ମେସନ୍ ଅଫ୍ ବ୍ରଡକାଷ୍ଟିଂର ମିନିଷ୍ଟର ମଧ୍ୟ ଥିଲେ। Afterward, from January 1966 onward, she become the Prime Minister of India. 1966 ପରେ ସେ ଭାରତର ପ୍ରାଇମ୍ ମିନିଷ୍ଟର ବନିଥିଲେ। During this time, she was also the Minister of Atomic Energy. ସେହି ସମୟରେ ସେ ଆଟମିକ୍ ଏନର୍ଜିର ମିନିଷ୍ଟର ମଧ୍ୟ ଥିଲେ। Additionally, she associate with the many organization such as Kasturba Gandhi Memorial Trust. ସେ ବହୁତ ଅର୍ଗାନାଇଜେସନର ସହ ଜଡ଼ିତ ମଧ୍ୟ ଥିଲେ, ଯେମିତି କସ୍ତୁରବା ଗାନ୍ଧୀ ମେମୋରିଆଲ ଟ୍ରଷ୍ଟର ଗୋଟେ ଅର୍ଗାନାଇଜେସନର ଗୋଟେ ମେନ୍ ଭୂମିକା ସେ ନେଇଥିଲେ। ନେକ୍ସଟ ଆସିବା ଆମେ ସରୋଜିନୀ ନାଇଡୁ, ଯେ କି ହେଉଛନ୍ତି first women governor of India. Okay, first women governor of India Sarojini Naidu. Civil rights, ତା ସହିତ ଆଣ୍ଟି ଇମ୍ପେରିଆଲିଷ୍ଟିକ୍ ଆଇଡ଼ିଆସ୍, ତା ସହିତ ଯେଉଁ ଓମେନ୍ସ ଏମାନ୍ସିପେସନ୍, ଏସବୁ ଇମ୍ପୋର୍ଟାଣ୍ଟ ଇସ୍ୟୁ ଉପରେ କାର୍ଯ୍ୟ କରୁଥିଲେ କିଏ? ନାଇଡୁ କାର୍ଯ୍ୟ କରୁଥିଲେ। Naidu works for. She is a poet and political activist who is popular for her contribution to India freedom struggle. India ଯେଉଁ ଫ୍ରିଡମ୍ ଷ୍ଟ୍ରଗଲ୍, ସେ ସମୟରେ ମଧ୍ୟ ସେ ବହୁତ ଭୂମିକା ଗ୍ରହଣ କରିଥିଲେ। Her poems were too impressive that Mahatma Gandhi, ତାଙ୍କର ଯେଉଁ ପଏମ୍ ଥିଲା ମହାତ୍ମା ଗାନ୍ଧୀକୁ ବହୁତ ଇମ୍ପ୍ରେସିଭ୍ କରିଥିଲା। ସେଥିପାଇଁ ସେ ତାଙ୍କୁ ଭାରତ କୋକିଳ ବୋଲି ଆଖ୍ୟା ଦେଇଥିଲେ। Next point, she was also given the title of the Nightingale of India. এই କ୍ୱେଶ୍ଚନ୍ ମଧ୍ୟ ବାରମ୍ବାର ପରୀକ୍ଷାରେ ପଚରା ଯାଇଥାଏ। Sarojini Naidu was born in Hyderabad. ସେ ହାଇଦ୍ରାବାଦ ଜନ୍ମଗ୍ରହଣ କରିଥିଲେ। She belongs to a Bengali family and was fond on poems. ମନେକର ସେ ଗୋଟେ ବେଙ୍ଗଲୀ ଫ୍ୟାମିଲିକୁ ବିଲଙ୍ଗ କରୁଥିଲେ। She found her interest in the Indian National Congress movement for independence. ତାଙ୍କର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ମୁଭମେଣ୍ଟ ପାଇଁ ସେ ଇଣ୍ଟରେଷ୍ଟ ଦେଖାଇଥିଲେ, after which she join the Indian nationalist movement as she was inspire by Mahatma Gandhi's idea of Swaraj. Next ହେଉଛନ୍ତି ରାଜିଆ ସୁଲତାନ, ଯିଏକି first women ruler on Delhi throne. ଇଏ ହେଉଛନ୍ତି ରାଜିଆ ସୁଲତାନ। Razia was also known as Sultan Razia ud Dunya wa Uddin. ୟାଙ୍କ ନାଁ ବହୁତ ଲମ୍ବା ଥିଲା, ସୁଲତାନ ରାଜିଆ ଉଦ୍ ଦୁନିଆ ୱା ଉଦ୍ଦିନ। ଠିକ୍ ଅଛି। ଆଉ she become the first women ruler of the Delhi throne and administrated from 1231 to 1232. Okay. ଆଉ Sultan is the only female Muslim ruler of the Delhi Sultanate. ସେ ଏକମାତ୍ର ମୁସଲିମ ରୁଲର ଥିଲେ ଯିଏକି ଦିଲ୍ଲୀ ସୁଲତାନେଟ୍ର, which is situated in the northern India. Next ହେଉଛନ୍ତି କିରଣ ବେଦୀ। ଏ ହେଉଛନ୍ତି first women IPS officer of India. କିରଣ ବେଦୀ ହେଉଛନ୍ତି କିରଣ ବେଦୀ। Kiran Bedi is a popular woman and role model of many young girls in India.
The first woman Indian Police Service officer title earned by her, ଯିଏକି ପ୍ରଥମ women Indian Police Service officer ଭାବରେ ତାଙ୍କ ଟାଇଟିଲ୍ ପାଇଛନ୍ତି। United Nations Civil Police Advisor is the position held by Bedi in 2003. ସେ 2003 ମସିହାରେ United Nations Civil Police Advisor position ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। She was the first Indian to do so, ଯେଉଁଟାକି ଭାରତର ପ୍ରଥମ ଇଣ୍ଡିଆନ ଭାବରେ ସେ ଏ କାର୍ଯ୍ୟ ତୁଲାଇଥିଲେ। Moreover, she is also a social activist and tennis player. ସେ ଟେନିସ୍ ପ୍ଲେୟାର ମଧ୍ୟ। From May 28, 2016 onward, she held of the office of the Governor of Puducherry. ସେ ପୁଡୁଚେରୀର ଗଭର୍ଣ୍ଣର ମଧ୍ୟ ଥିଲେ till February 16, 2021. 2016ରୁ 2021 ପର୍ଯ୍ୟନ୍ତ ସେ ପୁଡୁଚେରୀର ଗଭର୍ଣ୍ଣର ମଧ୍ୟ ଥିଲେ। Navajyoti and the Indian Vision Foundation are founded by Bedi to promote adult literacy, counseling for women, primary education and vocational training for women. Okay, Navajyoti ହେଲା, ତା ସହିତ ଇଣ୍ଡିଆନ୍ ଭିଜନ ଫାଉଣ୍ଡେସନ ତାଙ୍କ ଦ୍ୱାରା ଫାଉଣ୍ଡ କରାଯାଇଛି। ନେକ୍ସଟ ହେଉଛନ୍ତି ସୁଚେତା କୃପାଲିନୀ, ଯିଏକି first women Chief Minister of state. Sucheta Kripalani, holding the office of the CM of Uttar Pradesh from 1963 to 1967. 1963ରୁ 1967 ସେ ଯେଉଁ CM, Uttar Pradesh CM ଥିଲେ। Sucheta Kripalani become the first Indian women Chief Minister of state, ଯିଏକି ପ୍ରଥମ ଓମେନ୍ ଭାବରେ ଗୋଟେ ଷ୍ଟେଟ୍ର ଚିଫ୍ ମିନିଷ୍ଟର ବନିଥିଲେ। She was also associated with the Indian freedom struggle and politics. ସେ ଇଣ୍ଡିଆନ୍ ଫ୍ରିଡମ୍ ଷ୍ଟ୍ରଗଲ୍ ସହିତ ଜଡ଼ିତ ଥିଲେ ଆଉ ପଲିଟିକ୍ସ ସହିତ ମଧ୍ୟ ଜଡ଼ିତ ଥିଲେ। The state employees started on 62 day long strike during her reign. Handling this situation was one of the greatest achievement. ଦେଖନ୍ତୁ, ଯେଉଁ ଷ୍ଟେଟ୍ ଏମ୍ପ୍ଲୟିଜ୍ ଥିଲେ, ସେ 60 ଡେ ଲଙ୍ଗର ଗୋଟେ ଷ୍ଟ୍ରାଇକ୍ କରିଥିଲେ ଆଉ ତାକୁ ଭଲ ଭାବରେ ଇଏ କ'ଣ କରିଥିଲେ, ଯେଉଁ ସୁଚେତା କୃପାଳିନୀ ହ୍ୟାଣ୍ଡେଲ୍ କରିପାରିଥିଲେ ସେ ସିଚୁଏସନ୍କୁ ଆଉ ତାଙ୍କର ଯେଉଁଟା ଗ୍ରେଟେଷ୍ଟ ଆଚିଭମେଣ୍ଟ ଥିଲା। ନେକ୍ସଟ ହେଉଛି ରାଜକୁମାର ଅମୃତ କୌର, ରାଜକୁମାରୀ ଅମୃତ କୌର, first health minister of India. Okay, a popular activist and politician in India, Rajkumari Amrit Kaur, full name as Dame Rajkumari Bibiji Amrit Kaur. ତାଙ୍କର ନାଁ, ଫୁଲ୍ ନେମ୍ କ'ଣ ଥିଲା? ଡେମ୍ ରାଜକୁମାରୀ ବିବିଜି ଅମୃତ କୌର, holding the office of Health Minister of India 1947. ଆଉ she has become the first Indian woman to do. ସେ ପ୍ରଥମ ଇଣ୍ଡିଆନ୍ ଓମେନ୍ ଥିଲେ ଯିଏକି ଏଇ ହେଲ୍ଥ ମିନିଷ୍ଟର ବନିଥିଲେ 1947 ମସିହାରେ। Okay. Next, holding this position, she became to known as the first woman cabinet minister of India. ସେ ପ୍ରଥମ woman cabinet minister ମଧ୍ୟ ଥିଲେ। Apart from this achievement, she was popular personality in the independence of India. ସେ ଯେଉଁ ଭାରତ ଯେଉଁ ସ୍ୱାଧୀନତା ପାଇବାରେ ମଧ୍ୟ ସେ ବହୁତ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ ଆନି ବେସନ୍ତ, ଇଏ ହେଉଛନ୍ତି first Indian woman president of INC, Indian National କଂଗ୍ରେସର ପ୍ରଥମ ଯେଉଁ president. Champion of Human Freedoms is the title given to Annie Besant. Champion of Human Freedom ଏଇ ଟାଇଟିଲ୍ ଦିଆଯାଇଛି ଆନି ବେସନ୍ତଙ୍କୁ। She was also a women's right activist. ତା ସହିତ ସୋସିଆଲିଷ୍ଟ ଥିଲେ ଆଉ ତା ସହିତ ଓରେଟର ମଧ୍ୟ ଥିଲେ। Additionally, she was also to have co-founded the Banaras Hindu University. ସେ ମେନଲି ବନାରସ ହିନ୍ଦୁ ୟୁନିଭର୍ସିଟିର କୋ ଫାଉଣ୍ଡର ମଧ୍ୟ ଥିଲେ। ଓକେ, ନେକ୍ସଟ ହେଉଛନ୍ତି ମୀରା ସାହିବ ଫତିମା ବିବି, ଯିଏକି first woman Supreme Court judge of India. ଇଏ ହେଉଛନ୍ତି Meera Sahib Fatima Bibi. Born on April 30, 1927, Bibi was the first woman to attend the higher judiciary and become Supreme Court justice in India. ମନେ ରଖନ୍ତୁ, ସେ ପ୍ରଥମ ସୁପ୍ରିମକୋର୍ଟ ଜଷ୍ଟିସ୍ ବନିଥିଲେ। A former Supreme Court judge and member of the National Human Rights Commission of India. ସେ ଜଣେ ସୁପ୍ରିମକୋର୍ଟର ଫର୍ମର ଜଜ୍, ତା ସହିତ ଗୋଟେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ଗୋଟେ member. Okay, Justice Fatima Bibi is the first Indian woman to be Supreme Court judge, ଯିଏକି ପ୍ରଥମ ଓମେନ୍, ଇଣ୍ଡିଆନ୍ ଓମେନ୍ ଯିଏକି ସୁପ୍ରିମକୋର୍ଟର ଜଜ୍ ବନିଥିଲେ। ନେକ୍ସଟ ହେଉଛନ୍ତି ନୀରଜା ଭାନୋତ, ଯିଏକି first woman who got Ashoka Chakra, ଯିଏକି ଫାର୍ଷ୍ଟ ଓମେନ୍ ଯିଏକି ଅଶୋକ ଚକ୍ର ପାଇଛନ୍ତି। ନୀରଜା ଭାନୋତ ହେଉଛନ୍ତି ନୀରଜା ଭାନୋତ। Neerja Bhanot become the first woman to have been awarded the Ashoka Chakra for bravery during a plane hijack. ଗୋଟେ ପ୍ଲେନ୍ ହାଇଜାକ୍ ହେଇଯାଇଥିଲା, ସେ ସମୟରେ ତାଙ୍କୁ ତାଙ୍କର ସାହସ ପାଇଁ ଆଉ ସେ ସାହସ କରିକି ବହୁତ ଜଣଙ୍କୁ ମାନେ ସେଭ୍ କରିଥିଲେ, ସେଥିପାଇଁ ତାଙ୍କୁ ଅଶୋକ ଚକ୍ର ମିଳିଛି। She died while saving lives of the passenger of Pan Am Flight 73. Okay, ତାଙ୍କର ଦେହାନ୍ତ ହେଇଥିଲା ଏଇ ଯେଉଁ ହାଇଜାକ୍ ସମୟରେ। ତାଙ୍କର ଯେଉଁ ସାହସ ପାଇଁ ଅଶୋକ ଚକ୍ର ତାଙ୍କୁ ଦିଆଯାଇଥିଲା। ତା ସହିତ ସେ ସବୁଠୁ ୟଙ୍ଗେଷ୍ଟ ଥିଲେ ଏଇ ଯେଉଁ ଅଶୋକ ଚକ୍ର ରିସିଭ୍ କରିବାରେ। ଇନ୍ସପାୟାର୍ଡ ବାଇ ହାର ହିରୋଇଜିମ୍, ତାଙ୍କର ଯେଉଁ ହିରୋଇଜିମ୍କୁ ଇନ୍ସପାୟାର କରିକି ରାମ ମାଧବାନୀ, ଯିଏକି ଗୋଟେ ଫିଲ୍ମ ଡାଇରେକ୍ଟ କରିଥିଲେ, ତା ନାଁ ହେଉଛି ନୀରଜା, ଆପଣମାନେ ଦେଖିଥିବେ। ନେକ୍ସଟ ବିଜୟଲକ୍ଷ୍ମୀ ପଣ୍ଡିତ, ଯିଏକି first women ambassador at United Nation. Okay, Vijayalakshmi Pandit, a diplomat and politician in India. Vijayalakshmi Pandit hailed from a political family which was prominent in India. ଜଣେ ସେ ପଲିଟିକାଲ ଫ୍ୟାମିଲିକୁ ବିଲଙ୍ଗ କରୁଥିଲେ। First Indian woman ambassador to the United Nation is the title credit to her, ଯିଏକି ପ୍ରଥମ ଆମ୍ବାସାଡର ଭାବରେ ୟୁନାଇଟେଡ୍ ନେସନକୁ ଯାଇଥିଲେ। ଆଉ Pandit was also the sixth governor Maharashtra, ସେ ମହାରାଷ୍ଟ୍ରର ସିକ୍ସ ଗଭର୍ଣ୍ଣର ମଧ୍ୟ ଥିଲେ। ଆଉ she was the sister of Pandit Jawaharlal Nehru, ସେ ଥିଲେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ସିଷ୍ଟର। ଓକେ, ଆଉ କିଛି first women in all fields ୱିନରକୁ ଆମେ ଡିସ୍କସ୍ କରିଛେ ଏଠି। ପ୍ରଥମ ହେଉଛି ଆରତୀ ଶାହା, ଯେଉଁ swim across the English Channel, ଯିଏକି ପ୍ରଥମ ଓମେନ୍ ଯିଏକି ଇଂଲିଶ ଚ୍ୟାନେଲରେ ସେ ସୁଇମ୍ କରିପାରିଛନ୍ତି। ସାନିଆ ମିର୍ଜା, ଯିଏକି WTA title ଜିତିଛନ୍ତି। ମଦର ଟେରେସା, ଯିଏକି receive Nobel Prize in 1979, 1979 ମସିହାରେ ସେ ନୋବେଲ ପ୍ରାଇଜ୍ ରିସିଭ୍ କରିଛନ୍ତି। ଦୁର୍ଗା ବାନାର୍ଜୀ, ଯିଏକି ବିକମ୍ ଏୟାରଲାଇନ୍ ପାଇଲଟ, ସେ ପ୍ରଥମ ଏୟାରଲାଇନ୍ ପାଇଲଟ ଭାବରେ ବନିଥିଲେ। ବଚେନ୍ଦ୍ରୀ ପାଲ, ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ, climb the Mount Everest, first Mount Everest climb କରିଥିଲେ ବଚେନ୍ଦ୍ରୀ ପାଲ। Win a gold in Asian Game, ଯିଏକି ପ୍ରଥମ ଓମେନ୍ ଭାବରେ ଗୋଟିଏ ଗୋଲ୍ଡ ଜିତିଥିଲେ ଏସିଆନ୍ ଗେମ୍ରେ, କମଲଜିତ ସାନ୍ଧୁ। Okay, becomes Miss World, ଏ ହେଉଛନ୍ତି ମିସ୍ ରୀତା ଫାରିଆ, ଯିଏକି ପ୍ରଥମ ଓମେନ୍ ଯିଏକି ମିସ୍ ୱାର୍ଲଡ ଓନ୍ କରିଛନ୍ତି। ଅରୁନ୍ଧତୀ ରୟ, ଯିଏକି Man Booker win Booker Prize, ଇଏ ବୁକର ପ୍ରାଇଜ୍ ୱିନ୍ କରିଛନ୍ତି ଅରୁନ୍ଧତୀ ରୟ। ସନ୍ତୋଷ ଯାଦବ, ଇଏ ମଧ୍ୟ ମାଉଣ୍ଟ ଏଭରେଷ୍ଟକୁ ଦୁଇଥର ଚଢ଼ିଛନ୍ତି, ଫାଷ୍ଟ ଓମେନ୍ ଭାବେ ଦୁଇଥର ଚଢ଼ିଛନ୍ତି ଇଣ୍ଡିଆ ତରଫରୁ। MS Subbulakshmi, ଯିଏକି musician to get the Bharat Ratna, ଯିଏକି ଜଣେ ମ୍ୟୁଜିସିଆନ୍ ଆଉ ସେ ପାଇଛନ୍ତି ଭାରତ ରତ୍ନ ଆୱାର୍ଡ଼। ସୁସ୍ମିତା ସେନ, ଇଏ ମଧ୍ୟ ମିସ୍ ୟୁନିଭର୍ସ ବନିଥିଲେ, ଯିଏକି ଫାଷ୍ଟ ଇଣ୍ଡିଆନ୍ ଓମେନ୍ ହିସାବରେ ମିସ୍ ୟୁନିଭର୍ସ ବନିଥିଲେ। କଳ୍ପନା ଚାୱଲା, ଯିଏକି ଫାଷ୍ଟ ଓମେନ୍ ଯିଏକି ସ୍ପେସ୍କୁ ଯାଇଥିଲେ। ଆଉ ଆଶାପୂର୍ଣ୍ଣା ଦେବୀ, ଯିଏକି ଜ୍ଞାନପୀଠ ଆୱାର୍ଡ଼ ଓନ୍ କରିଛନ୍ତି ଫାଷ୍ଟ ଓମେନ୍ ହିସାବରେ। ଓକେ, ଆଉ ଏ ଥିଲା କିଛି ଯେଉଁଟାକି ବାରମ୍ବାର ବାରମ୍ବାର ପରୀକ୍ଷାରେ ପଚରାଯାଉଛି। ଏ ଭିତରୁ କ୍ୱେଶ୍ଚନ୍ ଆପଣଙ୍କର ଆସିଯିବ। I Hope ଆପଣଙ୍କୁ ଠିକ୍ଠାକ୍ ଲାଗିଥିବ। ୟାର PDF ମୁଁ ଆପଣଙ୍କୁ ଦେଇଦେବି। ଯଦି ଆପଣଙ୍କର ପୁରାପୁରି ଦରକାର, ଆପଣ MCQ ଦରକାର ୱିଥ୍ ଡିଟେଲ୍ସରେ, ତାହେଲେ ଆପଣମାନେ କ'ଣ କରିବେ? ଡେସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଗୋଟେ ବହିର ଲିଙ୍କ୍, ଯେଉଁଟାକି ଜେନେରାଲ ନଲେଜ ସିଚୁଏସନାଲ ଆୱାରନେସ୍। ଆପଣ ଯାଇକି ତାକୁ ନେଇକି ପ୍ରିପାରେସନ୍ କରିପାରିବେ ଘରେ। ଓକେ, ଆପଣଙ୍କୁ ବହୁତ ହେଲ୍ପ କରିବ ବହିଟା। ୟାର PDF ଆପଣ ଟେଲିଗ୍ରାମ ପାଇବେ। ଓକେ, ଆଉ ନହେଲେ ଆପଣ ପାଇପାରିବେ ସାମାନ୍ୟଜ୍ଞାନ.org, ସାମାନ୍ୟଜ୍ଞାନ.orgରେ ପାଇଯିବେ। ହେଲା, ସାମାନ୍ୟଜ୍ଞାନ.orgରେ ଏହାର PDF ଦିଆଯାଇଛି, ଆପଣ ଯାଇକି ସେଠୁ ଡାଉନଲୋଡ଼ କରିପାରିବେ। ହେଲା, ଓକେ, thank you. ସମସ୍ତେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।